ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 7 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 23 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ଧନୁଲଗ୍ନ 3 ଦଣ୍ଡ 54 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ଦିବା 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ଦିବା 1 ଘଣ୍ଟା 26 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 26 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ବେଲ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 33 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 7 ମିନିଟ୍ ଗତେ 10 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 50 ମିନିଟ୍ ଗତେ 4 ଘଣ୍ଟା 2 ମିନିଟ୍ ମଧ୍ୟେ, ଦିବା 6 ଘଣ୍ଟା 5 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 17 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 41 ମିନିଟ୍ ଗତେ 2 ଘଣ୍ଟା 53 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 43 ମିନିଟ୍ ଗତେ 6 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 56 ମିନିଟ୍ ଗତେ 4 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 48 ମିନିଟ୍ ଗତେ 11 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଦିବା 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ତୁଳା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ, ତଥାପି ନବମ ରବି ନିଷ୍ଫଳ ଥିବା କାରଣରୁ କିଛି ଶୁଭ ଫଳ ମିଳିବ। ଆପଣଙ୍କର କୌଣସି ବ୍ୟକ୍ତି ସହିତ ଦେଖା ସାକ୍ଷାତ ହୋଇପାରେ। ଘରକୁ କୁଣିଆ ଆସିପାରନ୍ତି। ହସ ଖୁସିରେ ଦିନଟି ବିତିବ। ସ୍ୱାଦିଷ୍ଟ ଭୋଜନ କରି ଶାନ୍ତିରେ ରହିବେ। ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ବାହାର ରାଜ୍ୟ କିମ୍ବା ଦୂର ସ୍ଥାନରୁ କୌଣସି ଶୁଭ ଖବର ପାଇବେ। କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇ ସାହାଯ୍ୟ କରିବାକୁ ଆଗଭର ହେବେ। କିନ୍ତୁ ଅଷ୍ଟମ ରବି ବାଧାପ୍ରାପ୍ତ ଥାଇ ମଧ୍ୟ ମନରେ ଚିନ୍ତା ବଢ଼ାଇ ଦେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଅଶୁଭ। ସପ୍ତମ ରବି ବାଧା ଥାଇ ମଧ୍ୟ କିଛି ଅଶୁଭ ଫଳ ମିଳିବ। ଏଣୁ ଆଜି ସାବଧାନ ହୋଇ ରୁହନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କେଉଁଠି ଦେଖିବେ ଯୁକ୍ତିତର୍କ ଆରମ୍ଭ ହେଲା, ତେବେ ସେଠାରୁ ଦୂରେଇ ଯାଆନ୍ତୁ। ନଚେତ୍ ଅପମାନ ତ ମିଳିବ, କିନ୍ତୁ ବଡ଼ ବିପଦରୁ ମୁକ୍ତି ମିଳିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଅଷ୍ଟମ ଚନ୍ଦ୍ର ସର୍ବଦା ଅଶୁଭ। ମାନସିକ ଆଘାତ ଲାଗିବ। ଶତ୍ରୁମାନେ ଆପଣଙ୍କୁ ଦେଖି ଥଟ୍ଟା ପରିହାସ କରି ଚିଡ଼ାଇବେ। ଆପଣ ନିଜକୁ ନିୟନ୍ତ୍ରଣରେ ରଖିଲେ ଷଷ୍ଠ ଚନ୍ଦ୍ରର ଫଳ ଅତି ଶୁଭ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ସମସ୍ତ ସୁଖ ସମୃଦ୍ଧି ଫେରି ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କରେ ପରିଣତ ହେବ। ଆଜି ଆନନ୍ଦରେ ଦିନଟି କଟାଇବେ। ପଞ୍ଚମ ରବି ଅଶୁଭ ଥିଲେ ମଧ୍ୟ ଏହା ମାସର ଦ୍ୱିତୀୟାର୍ଦ୍ଧରେ ନିଷ୍ଫଳ ଥିବାରୁ ଅଶୁଭ ଫଳ ମିଳିବ ନାହିଁ। କୋର୍ଟ କଚେରୀର ରାୟ ମିଳିବାର ଥିଲେ ତାହା ସ୍ଥଗିତ ରହିବ। ମୋଟାମୋଟି ଭାବେ ଆଜି ଦିନଟି ଶୁଭରେ କଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉତ୍ସବ ଲାଗି ରହିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟରେ ଆଶାନୁରୂପ ଲାଭ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଚତୁର୍ଥ ରବି ଅତି ଅଶୁଭ, କିନ୍ତୁ ଏହା ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ହେବ ନାହିଁ। ତଥାପି ଭୁଲ ବୁଝାମଣା ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଏହା ଅଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ, ସ୍ୱାସ୍ଥ୍ୟ ସ୍ଥିର ରହିବ। ତୃତୀୟ ରବି ଶୁଭ ଫଳ ମିଳିବ। ବ୍ୟବସାୟରୁ ଅଧିକ ଲାଭ ମିଳିବ। ମାନ ସମ୍ମାନ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଶକ୍ତି ବୃଦ୍ଧି ହେବ। ଆଜି ଦିନଟି ଭଲରେ ଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ବାର ଅଶୁଭ। ଦ୍ୱିତୀୟ ରବି ଅଶୁଭ କିନ୍ତୁ ନିଷ୍ଫଳ। ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ। ଏଣୁ ଆଜି ଅତି ସାବଧାନର ସହକାରେ ଚଳିବାକୁ ପଡ଼ିବ।
କିଛି କଥା ନଥାଇ ମୁଣ୍ଡ ଗରମ ହୋଇଯାଇ କିଛି ଅଘଟଣ ଘଟିପାରେ। ଆଜି ପ୍ରାତରୁ ପ୍ରଭୁଙ୍କ ନାମ ସ୍ମରଣ କରି ଦିନଟି କଟାଇ ଦିଅନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମ ରବି ହେତୁ ମନରେ କିଛି ସମସ୍ୟାକୁ ନେଇ ଭୟ ଲାଗି ରହିବ। ଅଜଣା ଭୟରେ ସର୍ବଦା ଦେହ ମନ ଅସ୍ଥିର ହେବ। ଆଜି ଧନୁରାଶିର ଘାତବାର ଅଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ଶୁଭ ଫଳ ଥିବା ହେତୁ କିଛି ସମସ୍ୟା ସମାଧାନ ହୋଇଯିବ। ଅର୍ଥ କିଛି ମିଳିପାରେ। ମୋଟାମୋଟି ଭାବେ ଆଜି ଦିନଟି ସାବଧାନରେ ରୁହନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ହେତୁ ପୂର୍ବରୁ ଧାର କିମ୍ବା କରଜ ଦେଇଥିବା ବ୍ୟକ୍ତିଙ୍କ ସହିତ କଳହ ହୋଇପାରେ। ଆପଣଙ୍କର ଅର୍ଥ ଡୁବି ଯାଇପାରେ। ଦ୍ୱିତୀୟ ଚନ୍ଦ୍ର ଥିବାରୁ ନିଜ ଲୋକମାନେ ଆପଣଙ୍କର ନିନ୍ଦାଗାନ କରିବେ। ପରିବାର ମଧ୍ୟରେ କେହି ଆପଣଙ୍କୁ ଆଜି ସପୋର୍ଟ କରିବେ ନାହିଁ। ନିର୍ଜନ ସ୍ଥାନରେ ରହିବାକୁ ଭଲ ପାଇବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ଉତ୍ତମ ଭୋଜନ ପ୍ରାପ୍ତ କରିବେ। ମାନ ସମ୍ମାନ ମିଳିବ। ନୂତନ ବସ୍ତୁ କିଛି ଖରିଦ କରିବାକୁ ଆଗ୍ରହୀ ହେବେ। ଏକାଦଶ ରବି ଥିବାରୁ ଅତି ଶୁଭ ଫଳ ମିଳିବ। ନିଜ ବ୍ୟବସାୟରୁ ଆଶାଠାରୁ ଅଧିକ ଲାଭ ଅର୍ଥ ମିଳିପାରେ। ଆଜି ଦିନଟି ଆନନ୍ଦରେ କଟିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ବାର ହେତୁ ଅଶୁଭ କର୍ମମାନ କରିପାରନ୍ତି। ତଥାପି ମନର ବଳ ବଢ଼ିଯିବ। କୌଣସି ବଡ଼ ଲୋକର ସାହାଯ୍ୟ ପାଇବେ। ଦ୍ୱାଦଶ ଚନ୍ଦ୍ର ଥିବାରୁ ମନକୁ ନିୟନ୍ତ୍ରଣରେ ରଖନ୍ତୁ। ଯେଉଁ କାର୍ଯ୍ୟରେ ସଫଳ ମିଳିଛି ତହିଁରେ ଗର୍ବ କରିବା ଆପଣଙ୍କ ପକ୍ଷେ କ୍ଷତିକାର ହୋଇପାରେ। ପ୍ରଭୁଙ୍କ ନାମ ନେଇ ଆଗକୁ ମାଡ଼ି ଚାଲନ୍ତୁ।